ଧୋକା ଦେବି କି କ'ଣ, ମୁଁ ସେମିତି କିଛି ବି କରିନି। ଆଉ ମୁଁ ମୋର ଲିଗାଲି ମାନେ ବହୁତ ଗୁଡ୍ ୱେରେ ସେ ସବୁ ଜିନିଷକୁ ମୁଁ ଛାଡ଼ିଦେଲି। ଠିକ୍ ଅଛି, ଯିଏ ଯଦି ମୋର ଲାଇଫରେ ମୋର ଭ୍ୟାଲ୍ୟୁ ବୁଝିଲାନି, ମୁଁ କିନ୍ତୁ ମୋ ବାପା ମାଆଙ୍କୁ ମୁଁ ବଦନାମ କରିପାରିବିନି। ତ ମାନେ ଯାହା ପାଇଁ ବି ମୁଁ ଏଇ ପାଷ୍ଟ କଥା କହୁଛି, ତା ପାଇଁ ବୋଲିକି ମୁଁ ମୋ ବାପା ମାଆଙ୍କର ମୁଣ୍ଡ ଲୁହେଇବିନି ଜମା। ଠିକ୍ ଅଛି, ମୋର ଭାଗ୍ୟରେ ତୁ ନାହିଁ, ଠିକ୍ ଅଛି, ଇଟ୍ସ ସରିଲା ତମ କାହାଣୀ। ମୋର ନୂଆ କାହାଣୀ ଆଉ ଜଣଙ୍କ ସାଙ୍ଗରେ ଥିବ ମେ ବି। ତ ସତକୁ ସତ ମୋର ନୂଆ କାହାଣୀ ମୋ ହଜବେଣ୍ଡ ସାଙ୍ଗରେ ଲେଖା ହେଇଥିଲା।
ନମସ୍ତେ, ମୁଁ ବିନୟ ତୋଷ, ରିସେଟ୍ ଲାଇଫ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ସହ ଜଣେ ମହିଳା ଅଛନ୍ତି, ତାଙ୍କ ନାଁ ହେଉଛି ଦେବଜିତା ମ୍ୟାଡ଼ାମ୍। ସେ ତାଙ୍କର ନିଜ ବଳରେ ଆମର ଓଡ଼ିଶାର ନାଁକୁ ବହୁତ ଆଗକୁ ନେଇଛନ୍ତି। ମାଷ୍ଟର ଚିଫ୍ ଇଣ୍ଡିଆର ଜଣେ ସେ କଣ୍ଟେଷ୍ଟାଣ୍ଟ। ଚାଲନ୍ତୁ, ତାଙ୍କ ସହ କିଛି କଥାବାର୍ତ୍ତା ହେବା, ତାଙ୍କର ଅନୁଭୂତି ବିଷୟରେ ଜାଣିବା କିଛି। ମ୍ୟାଡ଼ାମ୍, ନମସ୍ତେ।
ନମସ୍କାର ବିନୟ।
ମ୍ୟାଡ଼ାମ୍, ଆପଣ ମୋତେ ଆଗରୁ ଆପଣଙ୍କ ସହ କଥା ହେଇଥିଲେ, ଆପଣ ମୋତେ ବହୁତ କିଛି ଜଣେଇଥିଲେ। ସେଥିରେ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ଏଇ ଜର୍ଣ୍ଣି କେବେଠୁ କେମିତି ଷ୍ଟାର୍ଟ ହେଲା, ଆପଣ କେମିତି କିଏ ସପୋର୍ଟ କରିଥିଲା, ଜାଣିବାକୁ ଚାହିଁବି।
ପ୍ରଥମେ ବିନୟ, ମୁଁ କହିବି, ତମର ଆଜିର ଏଇ ଯୋଉ ମୋ ପାଇଁ ଯୋଉ ଭାବିକି ଆସିକି ମୋ ପାଇଁ ଆଜି ଯୋଉ ଇଣ୍ଟରଭ୍ୟୁ ଭାବିଛ, ମୁଁ ବହୁତ ଖୁସି ଅଛି ଆଜି। ଆଉ ଯାହା ହଉ, କିଏ ଜଣେ ମୋ ପାଇଁ ବୋଲି ମାନେ ଏକ୍ସପ୍ଲୋର କରିବା ପାଇଁ ଆସିଛନ୍ତି ମୋ ଜୀବନୀକୁ, ଆଉ ସେଥିପାଇଁ ତମକୁ ଅନେକ ଅନେକ ଧନ୍ୟବାଦ। ଆଉ ଆକ୍ଚୁଆଲି ପ୍ରଥମେ ମୁଁ କହିବାକୁ ଯିବି ମୋ ଜୀବନୀ ବିଷୟରେ କିଛି। ପିଲାଦିନୁ ତ ମୁଁ ଯାହା ଘରେ ଥିଲି, କିନ୍ତୁ ସେ ସମୟରେ ଖାଲି ପାଠ ପଢ଼ା ଟିକେ ଆଉ ଘରର କାମ ଦାମ ଟିକେ, ଆଉ ବିଶେଷ କିଛି ମୁଁ ମାନେ ରୋଷେଇ ଉପରେ ମୁଁ କିଛି ବି ଅନୁଭୂତି ନଥିଲା। ବାସ୍ ଯେତେବେଳେ ମୋର ମାନେ ମୋର ସବୁ କ୍ଲାସମେଟ୍ସ ମାନେ ମୋତେ ସବୁବେଳେ, ମୁଁ ଯେହେତୁ ପିଲାଦିନେ ଟିକେ ମିସଚିଫ୍ ଥିଲି, ମୋତେ ସବୁବେଳେ ସେମାନେ ଲାଷ୍ଟ ବେଞ୍ଚର ଗର୍ଲ ବୋଲି କହୁଥିଲେ। ମୋର ପଢ଼ାରେ ଏତେ ଇଣ୍ଟରେଷ୍ଟ ନଥାଏ ସେ ଟାଇମ୍ରେ। ଓନ୍ଲି ମଜାମସ୍ତି ହିଁ ମୁଁ କରି କରିକି ମୋର ଟାଇମ୍ ପାସ୍ କରିଦେଇଛି। ଇଭେନ୍ ପାଠ ବି ମୋର ଭଲ ହେଉନଥିଲା। ମାନେ ଇଣ୍ଟେଲିଜେଣ୍ଟ ଥିଲି, ବଟ୍ ମୁଁ ମୋର ଟାଇମ୍କୁ ବହୁତ ୱେଷ୍ଟ କରିଦେଇଥିଲି। କିନ୍ତୁ ମୋର ଯେତେବେଳେ 18 ଇୟର୍ସରେ ମୋର ମ୍ୟାରେଜ୍ ଠିକ୍ ହେଲା, ସେତେବେଳେ ତ ସେଇ ଟାଇମ୍ରେ ଆମର ଟିକେ ଶୀଘ୍ର ହେଇଯାଉଥିଲା। ମା ବାପା କହୁଥିଲେ, ଭଲ ପ୍ରସ୍ତାବ ଆସିଲେ ପଠେଇ ଦେଉଥିଲେ। ତ ସିଏ ହେଲେ ମୋର ଆକ୍ଚୁଆଲି ଗଡ଼୍ ଫାଦର ହେଲା। ମୋ ବାହାଘର ପରେ ମୋ ଲାଇଫ୍ ଚେଞ୍ଜ ହେଇଗଲା ପୁରା। ମୁଁ ଯେତେବେଳେ ମ୍ୟାରେଜ୍ କଲି, ମୋ ଫାଷ୍ଟ ପୋଷ୍ଟିଂ ହଜବେଣ୍ଡ ଯେତେବେଳେ ଏୟାରଫୋର୍ସରେ ଥିଲେ, ସେଇ ସମୟରେ ମୋତେ ସେଇଠିକୁ ନେଇଗଲେ। ସେଇଠି ମୁଁ ବରୋଦାରେ ଫାଷ୍ଟ, ମାନେ ମୋର ମ୍ୟାରେଜର ପ୍ରଥମ ସହର ସେଇଟା, ଯେଉଁଠିକି ମୁଁ ମୋର ଲାଇଫ୍ ଷ୍ଟାର୍ଟ କଲି। ଆଉ ସେଠି ଗଲା ପରେ ବିଭିନ୍ନ ମାନେ ଯେତେବେଳେ ସିଭିଲ୍ ଏରିଆରେ ପ୍ରଥମ ରହିଲି, ତ ଗୁଜୁରାଟ ଷ୍ଟେଟ୍ ସେଇଟା ଥିଲା, ତ ଗୁଜୁରାଟୀମାନଙ୍କ ସାଙ୍ଗରେ ରହିଲି। ଯେହେତୁ ମୋର ଟିକେ ନିଖେ ମାନେ କଳା ଅଛି ମୋର ସବୁ ଜିନିଷକୁ ଆଡାପ୍ଟ କରିବା।
ପିଲାବେଳୁ ଟିକେ ଥିଲା।
ହଁ, ପିଲାବେଳୁ ଏଇ ଜିନିଷଟା ଥିଲା, ଯେହେତୁ ଆର୍ଟ ଆଣ୍ଡ କଲଚରରେ ଟିକେ ଥିଲା ମୋର ହାତ। ତ ସେଇ ଗୁଜୁରାଟରେ ମାନେ ବରୋଦାରେ ଯେତେବେଳେ ଆମେ ସେଇଠି ସିଭିଲ୍ ଏରିଆରେ ଆମେ ରହୁଥିଲୁ, ତ ସିଭିଲିଆନ ମାନଙ୍କ ସାଙ୍ଗରେ ଫାଷ୍ଟ କଣ୍ଟାକ୍ଟ ହେଲା। ସେମାନଙ୍କର ଯେମିତି ଖାନା ପିନା, ରହଣି ସହଣି, ସେ ସବୁକୁ ମୁଁ ଧୀରେ ଧୀରେ ଆଡାପ୍ଟ କଲି। ତାପରେ ନେକ୍ସଟ ପୋଷ୍ଟିଂ ଏଗେନ୍ ଆଉଥରେ ଆମକୁ ଯିବାକୁ ପଡ଼ିଲା ଗ୍ୱାଲିୟର। ସେଠି ଗଲା ପରେ ଏମପି ଲୋକଙ୍କର କାର୍ଯ୍ୟକଳାପ ସବୁ ଶିଖିଲି। ତାପରେ ଗଲି ପଞ୍ଜାବ ଗଲି, ତାପରେ ଗଲି ଶ୍ରୀନଗର ଗଲି, ତାପରେ ଗଲି ବାଙ୍ଗାଲୋର ଗଲି, ତାପରେ ଏମିତି ବହୁତ ହଁ, ବହୁତ ଜାଗା ବୁଲି ବୁଲି ଆସିଲି ଆଉ ବହୁତ ପ୍ରାନ୍ତର ଲୋକଙ୍କ ସାଙ୍ଗରେ ଯେହେତୁ ମିଶିଲି, ମୋର ଜର୍ଣ୍ଣି ସେଇଠୁ ହେଲା।
ମାନେ ବୁଲି ବୁଲି ବହୁତ ଏକ୍ସପିରିଏନ୍ସ ହେଇଯାଇଛି।
ଦେନ୍ ମୁଁ ମାନେ ଆଗକୁ ମାନେ ସେ ସବୁ ଜିନିଷ ନେଇକି ଟାଇମ୍ ଟୁ ଟାଇମ୍ ମୁଁ ଯେତେବେଳେ ମୋର ଏଜ୍ ବି ତା ସାଙ୍ଗରେ ଗ୍ରୋଥ୍ ହେଇଛି ଆଉ ମୋର ଏକ୍ସପିରିଏନ୍ସ ବି କାଫି ମାନେ ତା ଭିତରେ ସବୁ ଗେନ୍ ହେଇଛି। ସେ ଭିତରେ ମୋର ଦୁଇଟା ଛୁଆ ଜନ୍ମ ହେଇଛନ୍ତି। ତାପରେ ମୁଁ ସେଠି ଯେତେବେଳେ ଏୟାରଫୋର୍ସରେ ଆମେ ଥିଲୁ, ସେଠି ଆମର ଆଫୁଆ ଥିଲା। ଆଫୁଆ ମାନେ Air Force Welfare Association. As a ladies ମୋତେ ସେଇଠି ସବୁବେଳେ ସବୁ ଜିନିଷରେ ସେମାନେ ଇନଭଲ୍ଭ କରାନ୍ତି, ଯେହେତୁ ମୋର ଏଇ ଆର୍ଟ କଲଚର ଥିଲା ବୋଲି। ଆଉ ମୁଁ ଆମର ଏଇ ଯେଉଁ ହଜବେଣ୍ଡଙ୍କ ଯେଉଁ ସ୍କ୍ୱାଡନ୍ ଥିଲା, ସେ ସ୍କ୍ୱାଡନ୍ରେ ମୁଁ ବହୁତ ଜାଗାରେ ବହୁତ ଜିନିଷ ପାର୍ଟିସିପେଟ୍ କରିଛି। ଡ୍ୟାନ୍ସ, ମାନେ ଏନିଥିଙ୍ଗ, ସେଇଠି ଯେଉଁଟା ଯେଉଁଟା ଲେଡ଼ିଜ୍ କ୍ଲବ୍ରେ ହୁଏ, ସେ ସବୁ ଗୁଡ଼ାକରେ ମୁଁ ବହୁତ ଗୁଡ଼ାକ ମାନେ ପ୍ରାଇଜେସ୍ ମାନେ ଜିତିଛି। ସେଇଠୁ ଭିତରେ ମୋର ଗୋଟେ ଅତି କ୍ଲୋଜ୍ ସାଙ୍ଗ ସୁଜାତା ପାଢ଼ୀ, ସିଏ ମୋର ଭାରି ବହୁତ ବଢ଼ିଆ ସାଙ୍ଗ। ସିଏ ମୋତେ ଭାରି ଏନକରେଜ୍ କରନ୍ତି। ଏଭ୍ରି ଟାଇମ୍ ମୋତେ କହିବେ, ନାଇଁ, ତମର ଏତେ କଳା ଅଛି, ଏଇଟାକୁ ଜମା ବନ୍ଦ କରନି, ମାନେ ତମକୁ ଆଗକୁ କରିବାକୁ ପଡ଼ିବ ଆଉ ଏଇଟା ବହୁତ ତମ ମାନେ ଦକ୍ଷତା ଅଛି, କାହିଁକି ତାକୁ ଘରେ ବସିକି ରଖିବ? କିନ୍ତୁ ସେଇ ସମୟରେ ମୁଁ ମାନେ କରିବି ନ କରିବି, ଭୁବନେଶ୍ୱର ଭଳିଆ ଜାଗା, ଏତେ ବଡ଼ ଏରିଆ, ମୋତେ ଏବେ କିଏ ଚିହ୍ନିବେ ନ ଚିହ୍ନିବେ, ମୁଁ ଭାବିକି କିଛି ମୁଁ ମୋର ଚୁପଚାପ ହେଇକି ରହିଥାଏ। କିନ୍ତୁ ତାଙ୍କରି ଇନ୍ସପିରେସନରେ ଖାସ କରିକି ମୁଁ ମାନେ ଏଇ ଇଏଟାକୁ ଫେରେ ଡେଭଲପ୍ କଲି। ସେଠୁ ମୁଁ କୁକିଂ କ୍ଲାସ୍ ଷ୍ଟାର୍ଟ କଲି। ସେତେବେଳେ ଆମେ ଶହୀଦ ନଗରରେ ରହିଥାଉ। କୁକିଂ କ୍ଲାସ୍ରେ ସେଠି ପାଖାପାଖି ଲୋକାଲ ଯେଉଁ ଲେଡି ମାନେ ଥାଆନ୍ତି ଶହୀଦ ନଗର, ସେମାନେ ଆସିକି ମୋଠୁ ଶିଖୁଥିଲେ। ଏମିତି କରି କରି ସେଇଟା 2-3 ବର୍ଷ ସେଠି ଗଲା। ତାପରେ ମୋର ଆସିଲା 2019। 2019ରେ ମୁଁ ମାଷ୍ଟର ସେଫ୍ ଇଣ୍ଡିଆ ସେଠୁ ଗଲି। ସେଠି
ପ୍ରେରଣା କେମିତି ପାଇଲେ, କାହାଠୁ କ'ଣ?
ହଁ, ପ୍ରେରଣା ମାନେ କ'ଣ କହିଲ, ସେଇ ମୁଁ ହଁ, କାହିଁକି ନା ଯେହେତୁ ମୁଁ ଏତିକି ଦିନ ଭିତରେ ମୋର ଯୋଉ ମାନେ 20 ଇୟର୍ସ, ସରି, ଏବେ ତ 20 ଇୟର୍ସ ସେତେବେଳକୁ ମାନେ ହେଇନି, ମୋର ମ୍ୟାରେଜ ଏବେ 25 ଚାଲିବ।
ସେପଟେ ଯିବାକୁ ଆମ ଇଚ୍ଛା ହେଲା ମାଷ୍ଟର ସେଫ୍?
ସେତେବେଳେ ବୋଧେ ସେଇ 18, 9, 18, 17 ମ୍ୟାରେଜର ସେତିକି ଟାଇମ୍ ହେଇଯାଇଥିଲା। ତ ସେତିକି ସମୟ ଭିତରେ ମୁଁ ଏତେ ଏକ୍ସପିରିଏନ୍ସ ହେଇଯାଇଥିଲି ରୋଷେଇ ଉପରେ, ବେକିଂ ଉପରେ, ତ ମୋତେ ଗୋଟେ ଭିତରୁ ପ୍ରେରଣା ବି ହେଇଛି। ଆଉ ମୋର ଯିଏ ନେଇବର ଜଣେ ଥିଲେ, ସିଏ ମୋତେ କହିଲେ, "ନାନୀ, ଆଉ ମାଷ୍ଟର ସେଫ୍ ଇଣ୍ଡିଆ ଆସିଛି, ଆଉ ତମେ ଯେମିତି ହେଲେ ଆପ୍ଲାଏ କର, ତମ ପାଇଁ ଏଇଟା ବହୁତ ମାନେ ସୁଟେବଲ୍ ହବ।" ମୁଁ ଭାବିଲି, ହଁ ଠିକ୍ ଅଛି, ଏଇଟା ଗୋଟେ କ'ଣ ହଉ ପକେଇ ଦେଇଥିବା କହିକି ମୁଁ ଜଷ୍ଟ ଗୋଟେ ଏମିତି ରେଜିଷ୍ଟ୍ରେସନ କଲି। କିନ୍ତୁ ମୋର ଯେଉଁ ପ୍ରୋଫାଇଲକୁ ଦେଖିକି ସେମାନେ ସିଲେକ୍ଟ କଲେ। ତାପରେ ମୁଁ ମାନେ ବାଇ ତାଙ୍କ ଫିଜିକାଲି ତାଙ୍କ ସାମ୍ନାରେ ବି ମୋର ଟେଷ୍ଟିଂ ହେଲା ଖାଇବା, ଆଉ ମୁଁ ଇଣ୍ଟରଭ୍ୟୁ ମାନେ ଦେଲି ବହୁତ ସାରା। ମୁଁ ଭୁବନେଶ୍ୱରରେ ପ୍ରାୟ ତିନି ଥର ଖଣ୍ଡେ ଇଣ୍ଟରଭ୍ୟୁ ଦେଲି। ତାପରେ ସେମାନେ ମୋତେ କାଲକାଟା ପଠେଇଲେ। କାଲକାଟାରେ ମଧ୍ୟ ସେଇଠି ବି ଆଉ ଥରେ ପ୍ରେଜେଣ୍ଟେସନ୍ ଦେଲି, ଆଉ ଥରେ ମୋର ଇଣ୍ଟରଭ୍ୟୁ ହେଲା, ସେଠି ମଧ୍ୟ ପାସ୍ କଲି। ତାପରେ ମୁମ୍ବାଇ ପାଇଁ ମୋତେ ରେଡ଼ି ହେବାକୁ ପଡ଼ିଲା। ସେଠି ମୁମ୍ବାଇ ଗଲା ପରେ ମୁଁ ମୋର ବୋଧେ ମୋର ଡିସ୍କ୍ୱାଲିଫାଇ ହେଇଗଲି, ତ ମୁଁ ପଳେଇ ଆସିଲି।
ସେଠି କ'ଣ ଏକ୍ସପିରିଏନ୍ସ କେମିତି ଥିଲା?
ସେଇଠି ଏକ୍ସପିରିଏନ୍ସ ତ ରିଏଲି ମାନେ it was very great, କାହିଁକିନା ଏତେ ଜଣ ଲୋକଙ୍କ ଭିତରେ ମୁଁ ମାନେ ଗୋଟେ ଅନ୍ୟତମ ହେଇକି ଗଲି। ଆଉ ଖାସ କରିକି ଆମ ଓଡ଼ିଶାରୁ ମଧ୍ୟ ଯାଇଥିଲେ, ଚାରି ଜଣ ଖଣ୍ଡେ ଯାଇଥିଲେ। ଚାରି ଜଣରୁ ତମେ ଜାଣିଥିବ ଅବିନାଶ, ସ୍ମୃତି, ସେମାନେ ତ ବହୁତ ଆଗକୁ ଲେଭେଲ ଗଲେ। ଆଉ ତାଙ୍କ ଗ୍ରୁପରେ ମୁଁ ମଧ୍ୟ ଥିଲି, ବଟ୍ ମୁଁ ହାଇଡେନ୍ ହେଇଗଲି, କାହିଁକିନା ମୁଁ ଆଉ ଏକ୍ସପୋଜ ହେଇପାରିଲିନି। ମୋର ଜିନିଷଟା ମାନେ ଆଗକୁ ବଢ଼ିଥିଲେ ମେ ବି ଆଉ ଗୋଟେ କ୍ରସ୍ କରିଥିଲେ ମୁଁ ମଧ୍ୟ ଷ୍ଟୁଡ଼ିଓରେ ପହଞ୍ଚି ଯାଇଥାନ୍ତି। ଆଉ କିନ୍ତୁ ମୋତେ ବଡ଼ ଗର୍ବ ଲାଗିଲା। ଠିକ୍ ଅଛି, ମାନେ ସେ ଯାଇକି ହିଁ କମ୍ପିଟିସନ୍ ଥିଲା, ତାପରେ ତ ଷ୍ଟୁଡ଼ିଓ ବାଲାଙ୍କ ହାତରେ ଥିଲା, କାହିଁକିନା ସେଇଠି ତ ସ୍କ୍ରିପ୍ଟ, ମାନେ ସ୍କ୍ରିପ୍ଟ ନୁହଁ କି ଜଷ୍ଟ ଯାହା ବି ହଉ, ଟିଭି ଲେଭେଲରେ ଗଲା ପରେ ତାଙ୍କ ହାତରେ କଥା ସେ ସବୁ, ଆମର ଆଉ କିଛି ସେଠି ନାହିଁ। କିନ୍ତୁ କମ୍ପିଟିସନ୍ ତ ଏଇ ଯୋଉ ତିନି ଚାରି ଭାଗ ହେଇ ହେଇକି ଯୋଉ ଭୁବନେଶ୍ୱରରୁ ମାନେ ଫୋନ୍ କଲ୍ରୁ ଯେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଛି ଅପ୍ ଟୁ ବମ୍ବେ ଯାଇ, ଏଇଟା ହେଲା ହିଁ ପ୍ରକୃତର ମାନେ କମ୍ପିଟିସନ୍। ତାପରେ କମ୍ପିଟିସନ୍ ଆଉ ନାହିଁ। ସେମାନଙ୍କ ତାଙ୍କ ସ୍କ୍ରିପ୍ଟ ସେମାନେ ତାପରେ ୟୁଜ୍ କରନ୍ତି। ଆଉ ଏମିତି ଛୋଟ ମୋଟ କଥା ସେ ଭିତରେ ବି ଆହୁରି ଅଛି। ତାପରେ ଯେତେବେଳେ ମୁଁ ହେଲି, ସେଠୁ ମୁଁ ବ୍ୟାକ୍ କଲି। ଆସିଲା ପରେ ମୁଁ କହିଲି, ଠିକ୍ ଅଛି, ମୋର ତ ଏଇଟା କଣ୍ଟିନ୍ୟୁ ମାନେ ଚାଲିଥିଲା, ମୁଁ ଏଗେନ୍ ମୋର ଓଡ଼ିଶାରେ ରହିକି ମୁଁ ଆଉଥରେ ମାନେ ମୋର ଏଜ୍ ୟୁଜୁଆଲ୍ ଯେମିତି ବେକିଂ କ୍ଲାସ୍ଟା ମୁଁ ଦେଉଥିଲି, ସେମିତି ମୁଁ ଆଉଥରେ ଷ୍ଟାର୍ଟ କଲି।
ଆଉ ଗୋଟେ ମୁଁ ଏଇ କଥା ଜାଣିବାକୁ ଚାହିଁବି ନା, ଆମ ଓଡ଼ିଶାରେ ଅଧିକାଂଶ ଲୋକ ରୁରାଲ ଏରିଆରେ ରହୁଛନ୍ତି। ତାଙ୍କୁ ତାଙ୍କ ହଜବେଣ୍ଡ ମାନେ ସପୋର୍ଟ କରନ୍ତିନି ଆଗକୁ ବାହାରକୁ ଯିବା ପାଇଁ, କିଛି ନୂଆ କରିବା ପାଇଁ ସ୍ତ୍ରୀମାନଙ୍କୁ। କିନ୍ତୁ ଆପଣ ପାଇଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଆପଣଙ୍କ ହଜବେଣ୍ଡଙ୍କ ଭୂମିକା କ'ଣ ଅଛି?
ଭୂମିକା ତ ବହୁତ, ମାନେ ମୁଁ ବହୁତ ସାରା, ବହୁତ ସାରା।
ଆପଣ ବହୁତ ସପୋର୍ଟ କରିଛନ୍ତି ଆପଣଙ୍କ life ଏକ୍ସପିରିଏନ୍ସ ଜାଣିବାକୁ
ମାନେ ହଁ, ଭୂମିକା ତ ସତରେ ସିଏ ଗଡ୍ ଫାଦର ପରା କହିଲି। ମୋର ଫାଦର ମଦର ତ ସିଏ ଗୋଟେ ମୋର ଫାର୍ଷ୍ଟ ଟିଚର ଥିଲେ, କିନ୍ତୁ ଇଏ ଯେ ମୋର ଯୋଉ ବାହାଘର ପରେ ଯୋଉ ନୂଆ ଲାଇଫ ହେଇଛି, ଇଏ ତ ଆଉ ଗୋଟେ ଫାଦର ମୋର, ମାନେ ପ୍ୟାରେଣ୍ଟସ୍ ଗୋଟେ ମତେ ବହୁତ କ୍ୟାରିଂ କରି ରଖିଥିଲେ। ଆଉ ଯୋଉ ଇନ୍ସପିରେସନ ମାନେ ମୁଁ ତାଙ୍କଠୁ ପାଇଛି ଯେ ନାଇଁ, ଗୋଟେ ଲେଡିକୁ ସେ କେବେ ଘରେ ମାନେ ଜାମ୍ କରିକି ରଖିଲେନି। କହିଲେ ନା, ସିଏ ବି ମତେ ନୋଟିସ୍ କରିଥାନ୍ତି ଯେ ଇଏ କିଛି କରିପାରିବ। ତ ସେଠୁ ମୋର ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ ହେଲା, ମ୍ୟାରେଜ ଲାଇଫ୍, ସିଏ ବହୁତ ମୋତେ ହେଲ୍ପ କଲେ, ମୋତେ ପ୍ରୋତ୍ସାହ ଦେଲେ, ନାଇଁ ଶିଖେ, କରେ, କରିକି ଖୁଆ ଲୋକଙ୍କୁ, ଟେଷ୍ଟ କରା, ବାର ପ୍ରାକ୍ଟିସ୍ କରେ, ଏଇସବୁ ଜିନିଷ ମାନେ ବହୁତ କିଛି ସପୋର୍ଟ କଲେ। ତାପରେ ମେନ୍ କଥା ତ ଏଜ୍ ଏ ଲେଡ଼ିଜ୍ କ'ଣ ଘର କାମ ସରେଇବି, ଦେନ୍ କୋଉଠିକି ଯିବି, କ'ଣ କରିବି, ତ ସେଇଟା ସେ ମୋତେ ବହୁତ ମାନେ କମ୍ପ୍ରମାଇଜ୍ ମୋ ପାଇଁ କରିଛନ୍ତି। ହଉ ଠିକ୍ ଅଛି, ତୁ ଯା, ମୁଁ କରିଦେବି ଏଇଟା। ତ ଏଇ ଜିନିଷଟା ଯୋଉ ମୋତେ ମାନେ ସିଏ ମୋ ପାଇଁ ବୋଲି ଯୋଉ ଘର କାମ ପାଇଁ, କାହିଁକିନା ସେତିକି ଟାଇମ୍ ମୋର ଲସ୍ ହେଇଥାନ୍ତା ଘରେ, ମୋତେ ସେଇଟା ସିଏ ପଠେଇବେ ଆଉ ନିଜେ ଘର କାମ କରିଦେବେ। ତ ଏମିତି ଯଦି ଗୋଟେ ଗୋଟେ ସ୍ୱାମୀ ପାଇଯିବେ ସମସ୍ତେ, ତ ଦୁନିଆରେ ଆମର କିଏ ବି କୌଣସି କାମ ମାନେ ଅଧୁରା ନେଇ ହେଇଯିବ ସାଙ୍ଗେ ସାଙ୍ଗେ। ବହୁତ କୋଅପରେଟ୍ କରିଛନ୍ତି। ଆଉ ସିଏ ତ ସିଏ କୋଅପରେଟ୍ କଲେ, ତାପରେ ପରେ ପିଲାମାନେ ବି ଆସିଲେ। ସେମାନେ ମଧ୍ୟ ଛୋଟବେଳୁ ମୋତେ କେବେ ହଇରାଣ କରିନାହାନ୍ତି ଯେ ନା ମା ଗୋଟେ କାମ ମାନେ ଯାଇଛି କରିବା ପାଇଁ, ମାନେ ଠିକ୍ ଅଛି, ଆମେ ତାଙ୍କୁ ଡିଷ୍ଟର୍ବ କରିବୁନି କି କାନ୍ଦ କଟା କି ହଇରାଣ କରିବା କି ୱାଣ୍ଟିଂ ଯେ ନା ମାମା ରହିଲେ ହିଁ ମୁଁ ରହିବି, ନହେଲେ ନାହିଁ, ସେସବୁ ନାହିଁ। ସେମାନେ ମୋତେ ବିନ୍ଦାସ ଛାଡ଼ିକି ମାନେ ତାଙ୍କର ଘରେ ଥିବେ, ମୁଁ ଯାଇକି ମୁଁ ମୋର କ୍ଲାସେସ୍ ନେବି, ମୋର ଯାହା ଯେମିତି ଯେଉଁଠି ମୋର କୁକିଂ ଶୋ ହେଲା କି ଆଜି ମୋର କ୍ଲାସ୍ ହେଲା କି ଆଜି ମୋର କେଉଁଠି ପ୍ରେଜେଣ୍ଟେସନ୍ ହେଲା, ଏଇସବୁ ମୁଁ କାମ ସେଠି କରେ। ଆଉ ମୁଁ ତ ସବୁ ଲେଡ଼ିମାନଙ୍କୁ କହୁଛି, ଠିକ୍ ଅଛି, ସ୍ୱାମୀମାନେ ଏମିତିଆ ଗୋଟେ ଗୋଟେ ମାନେ ଭଗବାନ କରନ୍ତୁ ସବୁ ସବୁ ଲେଡ଼ିକୁ ଏମିତି ସ୍ୱାମୀ ଦିଅନ୍ତୁ, ଯେହେତୁ ସେମାନେ ମଧ୍ୟ ବହୁତ ଆଗକୁ ଯାଇପାରିବେ।
ନା, ଆପଣ ଏକ୍ସପିରିଏନ୍ସରୁ କିଛି ମେସେଜ ଅଛି କି ଯାହା ଆମକୁ ଜାଣିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ଗୋଟେ ଆଜ୍ ଏ ଗୋଟେ ଲେଡି ହିସାବରେ, ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ?
ହଁ।
ନା, ଆପଣଙ୍କୁ ଆମେ କ'ଣ ଶିଖିବାକୁ ପାଇବୁ?
ନିଶ୍ଚୟ।
ଏକ୍ସପିରିଏନ୍ସ ଗୋଟେ କିଛି ଇନ୍ସପାୟାରିଂ ଷ୍ଟୋରି ଥିବ, କିଛି ଷ୍ଟ୍ରଗଲ୍ ଥିବ, କିଛି ଥିବ।
Struggle. ବହୁତ କିଛି ଷ୍ଟ୍ରଗଲ୍ ଅଛି ଏ ଭିତରେ।
କିଛି ମେମୋରେବଲ୍ ଷ୍ଟୋରି କିଛି ଅଛି?
ଅଛି, ହଁ, ବହୁତ ଷ୍ଟ୍ରଗଲ୍ ଅଛି। କାହିଁକି ନା ବହୁତ ଜାଗାରେ ମୁଁ ମାନେ ମିଛ ସତ କଥାରେ ମଧ୍ୟ ମାନେ ଇଏ ହେଇଯାଇଛି, ଟ୍ରାପ୍ ହେଇଯାଇଛି। ସେ ଜାଗାରେ ଲୋକଙ୍କୁ ମୁଁ ବହୁତ ଭରସା କରିକି ବହୁତ ଜିନିଷ ମୁଁ କହିଦିଏ ତାଙ୍କୁ, କିନ୍ତୁ ସେପଟୁ ରିଜଲ୍ଟ ଆସିଲା ବେଳକୁ ମୋତେ ମାନେ ମୋ ସାଙ୍ଗରେ ସେମିତି କିଛି ମୋତେ ମାନେ ଖାସ୍ ମିଳିନି ସେଇଠୁ। ମୋଠୁ ବରଂ ଲୋକ ଶିଖି ଦେଇକି ତାଙ୍କ ନାଁ ବହୁତ କମେଇଛନ୍ତି କିମ୍ବା କହିବେ ଯେ ହଁ, ମୁଁ ଏଇ ରେସିପିଟା ମୁଁ କରିଛି, କେବେ କହିବେନି ଯେ ମୁଁ ତାଠୁ ଶିଖିଛି। ବଟ୍ ମୁଁ ସେମିତି ନାହିଁ। ମୁଁ ଧରନ୍ତୁ, ଧର ମୁଁ ମାନେ ଲାଷ୍ଟ ମୁଁ ପ୍ରିଭିୟସ୍ ଯେମିତି କହିଲି, ଏବେ ମୋର ଜଣେ ମିନୁ ଆହୁଜା ତା ନାଁ, ଯେଉଁ ପଞ୍ଜାବୀ ଝିଅଟା, ତାଠୁ ମୁଁ ବହୁତ କିଛି ଶିଖିଛି। ମୁଁ ତାକୁ ଏବେ ପର୍ଯ୍ୟନ୍ତ ମାନେ ମିସ୍ କରୁଛି ଯେ ସିଏ କାଶ ମୋ ସାଙ୍ଗରେ ଏବେ ଯାଇଥାନ୍ତା କି ମୁଁ ଆହୁରି ତାଠୁ କ'ଣ କ'ଣ ଶିଖିଥାନ୍ତି ଆଉ ତା ନାଁଟା ବହୁତ ଉପର ଲେଭେଲରେ ରଖିଥାନ୍ତି। ସିଏ ବି ମୋ ପାଇଁ ଗୋଟେ ମୋର ପାର୍ଟ ଅଫ୍ ଲାଇଫ୍ ମାନେ ହେଲା। ଆଉ ଓଡ଼ିଶାରେ ଆସିଲା ପରେ ସୁଜାତା ପାଢ଼ୀ ଯିଏ, ସିଏ ବି ଗୋଟେ ମୋ ପାଇଁ ସତରେ ଗୋଟେ ବହୁତ ବଡ଼ ଜିନିଷ ସେମାନେ।
ସେମିତି କିଛି ପର୍ଟିକୁଲାର ଇନସିଡେଣ୍ଟ ଅଛି?
ଇନସିଡେଣ୍ଟ ଅଛି ମୋ ସାଙ୍ଗରେ। ମାନେ କ'ଣ କହିଲ, ଷ୍ଟ୍ରଗଲ୍ କହିଲା ବେଳକୁ ମୁଁ 2001ରେ ଯେତେବେଳେ ଆମର ଭୁଜରେ, ଆମେ ସେତେବେଳେ ଗୁଜୁରାଟରେ ଥାଉ, ବରୋଦା ଟୁ ଭୁଜ ଆମର ଟ୍ରାନ୍ସଫର ହେଇଥାଏ। ସେତେବେଳେ ବିରାଟ ବଡ଼ ଭୂମିକମ୍ପ ହେଇଥାଏ ସେ ସମୟରେ। ଆଉ ସେ ସମୟରେ ମାନେ ବୋଧେ ଆଉ ଅଳ୍ପ ସମୟ ହେଇଥିଲେ ବୋଧେ ଆମେ ହଜବେଣ୍ଡ, ମୁଁ ଆଉ ଛୁଆ ଆଜି ନଥାନ୍ତୁ। କିନ୍ତୁ ଭଗବାନଙ୍କ ଦୟାରୁ ଆମେ କେମିତି କ'ଣ ହେଇକି ସେଦିନ ଗୋଟେ ବଡ଼ ଷ୍ଟୋରି ସେଇଟା ବଞ୍ଚି ଯାଇଛୁ। ତାପରେ କ'ଣ ହେଇଛି, ମୁଁ ଯେତେବେଳେ ଦେଖିଲି ଚାରିଆଡ଼େ ମାନେ ସବୁ ଲୋକ ମରିକି ପଡ଼ିଛନ୍ତି, ଏତେ ମାନେ ସେ ସିନ୍ ମାନେ ଏବେ କହିହେବନି, ବହୁତ ସାରା ଦୁଃଖ ସେ ସମୟର କଥା। କେମିତି କ'ଣ ହେଇକି ଯାହା ହଉ ଆମେ ଓଡ଼ିଶା କେମିତି କ'ଣ ହେଇକି ଆସିଲୁ। ଆସିଲା ପରେ ମୁଁ ସବୁବେଳେ ଭାବେ, ମୁଁ ଯଦି ଆଜି ନଥାନ୍ତି କ'ଣ ହେଇଥାନ୍ତା। ହଁ, ଠିକ୍ ଅଛି, ମୁଁ କିନ୍ତୁ ଏଇଟା ଶପଥ ନେଲି ଯେ ଯେତିକି ଦିନ ମୁଁ ଆଜିଠୁ ବଞ୍ଚିବି, ମୁଁ କାହା ପାଇଁ କିଛି ଗୋଟେ କରିବି ହେଲା, ଆଉ କିଛି ଶିଖେଇବି, ଆଉ କିଛି ନିଜେ ବି ମଧ୍ୟ ଶିଖିବି, ଆଉ ଏଭ୍ରିଡେ ମୁଁ ଭଲରେ ରହିବି। ହଁ, ମୁଁ ସେଇଟା ମ୍ୟାକ୍ସିମମ୍ ଚେଷ୍ଟା କରିଛି ମୁଁ ଭଲରେ ରହିବା ପାଇଁ। ଆଉ ସବୁଦିନେ ଲୋକଙ୍କୁ ମୁଁ ଯେତିକି ପାରିବି, ମୋର ଯେତିକି ଜ୍ଞାନ ଏତିକି ଦିନ ଭିତରେ ମୋର ଆସିଛି, ମୁଁ ସମସ୍ତଙ୍କୁ କହିଛି। ମୁଁ କାହାକୁ ଏମିତି କମର୍ସିଆଲ ପର୍ପୋଜ କିମ୍ବା ଇଏରେ କୌଣସି ଜିନିଷ ମାନେ ମୁଁ ପଇସା ନେବି କହିକି ଶିଖେଇନି ସେମିତି। ଠିକ୍ ଅଛି, ଆଜି ମୁଁ ଆକୁ ଶିଖେଇଲି, ମୋତେ ଆଉ ଭଗବାନ କେଉଁଠୁ ବି ଶିଖେଇବେ କିମ୍ବା ମୋତେ ସେଇଟା ରିଭର୍ସ ମୋତେ ମିଳିବ। ମୁଁ ସେମିତି ଭାବିକି ବହୁତ ଜିନିଷ ବହୁତ ଲୋକଙ୍କୁ ଶିଖେଇଛି, ଦେଇଛି ମଧ୍ୟ।
ଆଉ ଜିନିଷ ଜାଣିବାକୁ ଚାହିଁବି, ଆପଣ ମାନେ କ୍ୱାଲିଫାଇଡ୍ ଏତେ ନୁହନ୍ତି, ମାନେ କାହାଠୁ କିଛି ଏକ୍ସପିରିଏନ୍ସ ଶିଖିନାହାନ୍ତି ମଧ୍ୟ, ସବୁ ଯାହା କରୁଛୁ ଏକ୍ସପିରିଏନ୍ସ ଶିଖିଛନ୍ତି, ସବୁ ଲୋକଙ୍କୁ ଦେଖିକି ଯାହା ଶିଖିଛନ୍ତି। ଏ ବିଷୟରେ ଆପଣଙ୍କ କ'ଣ କହିବେ? ଆପଣ ମାନେ ଗୋଟେ କିଛି ନୂଆ ଜିନିଷ ଶିଖିବା ପାଇଁ ମାନେ ଗୋଟେ ହ୍ୟୁମାନ୍ ବିଙ୍ଗ କିଛି ମାନେ ଏଜୁକେସନ୍ ଆବଶ୍ୟକ କି?
ନା, ମୁଁ ତ ଏଇ ଜିନିଷଟା ଯୋଉ କହିଲ, ବହୁତ ବଡ଼ ମାନେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ସବୁ ଜାଗାରେ ଏଜୁକେସନଟା ସତରେ କାମ କରୁନି। ହଁ, ମୁଁ ମଝିରେ ଭାବିଲି କିଛି ଦିନ ମୁଁ ପାଠ ପଢ଼ିଥିଲେ ସାୟଦ ଭଲ କରିଥାନ୍ତି କି କିମ୍ବା ଇଏ ହେଇଥାନ୍ତା କି, କିନ୍ତୁ ଏଜୁକେସନ ଆ ଉପରେ କିଛି ନାହିଁ। ଏଇଟା ଓନ୍ଲି ୱାର୍କ ଏକ୍ସପିରିଏନ୍ସ। ତମେ ଯେତେ କାମ କରିବ, ତମର ସେତେ ଏକ୍ସପିରିଏନ୍ସଟା ବଢ଼ିବ ନହେଲେ। ଆଉ ଏଜୁକେସନ କ'ଣ କହିଲେ, ମୋର ଯେତେବେଳେ ମାନେ ପିଲାଦିନୁ ତ ମୁଁ ଲାଷ୍ଟ ବେଞ୍ଚ ବାଲା ଥିଲି, କାହିଁକି ନା ମତେ ସମସ୍ତେ ଲାଷ୍ଟ ବେଞ୍ଚରେ କାଉଣ୍ଟ କରୁଥିଲେ। ମୁଁ ବହୁତ ମିସଚିଫ ଥିଲି, ଦୁଷ୍ଟ ଥିଲି, ଖେଳୁଥିଲି ବେଶୀ, ଫିକଲ ମାଇଣ୍ଡେଡ ଥିଲା ମୋର। ଆଉ କିନ୍ତୁ ମୁଁ ବି ଜାଣିନି ଯେ ଭବିଷ୍ୟତରେ ମୁଁ ଆଜି କଣ ଗୋଟେ କରିକି ଦେଖେଇବି, ଯୋଉଟା କି ମୋର ସବୁ ସାଙ୍ଗମାନେ ମତେ ଏବେ ଲାଷ୍ଟ ବେଞ୍ଚ ଝିଅ କେତେ ଆଗକୁ ଯାଇଛି ବୋଲି ବି ମତେ ସବୁ ମେସେଜ ଦଉଛନ୍ତି।
ମୁଁ ଗୋଟେ ଛୋଟିଆ କଥାଟା କହିବାକୁ ଚାହିଁବି। ମାନେ ଆପଣ ଯୋଉ କହିଲେ ଏଜୁକେସନ କଥା, ମୋର ଗୋଟେ କଥା ମନେ ପଡୁଛି। ମାନେ ମୁଁ ଆମେ 2 ଜଣ ଗୋଟେ ସ୍କୁଲର, ମୋ ସାଙ୍ଗ। ଇଏ କଣ ହେଇଛି ନା, ମୋର ଜିନିଷ ମନେ ପଡେ, ଯୋଉ ସମୟରେ ମୁଁ ସ୍କୁଲରେ ପଢୁଥିଲି, ସେ ସମୟରେ ଆମର ସ୍କୁଲରେ ବହୁତ ଭଲ ଭଲ ପିଲା ଥିଲେ। ମୁଁ ମଧ୍ୟ ସେମିତି ମାନେ ହାଇ ଷ୍ଟାଣ୍ଡାର୍ଡ ପିଲା ନୁହଁ, ମୁଁ ତ ମିଡ଼ିୟମ ଲେଭେଲର ଗୋଟେ। କିନ୍ତୁ ମୁଁ ଆଜିକୁ ବର୍ତ୍ତମାନ ଦେଖୁଛି, ଯୋଉମାନେ ମିଡ଼ିୟମ ଲେଭେଲର ବା ଯୋଉମାନେ ଲାଷ୍ଟ ଲାଷ୍ଟ ବେଞ୍ଚରେ ବସୁଥିଲେ, ସେମାନେ ବହୁତ ସକ୍ସେସ୍ କରିଗଲେଣି।
କରିଗଲେ।
କିନ୍ତୁ ଯୋଉମାନେ ପୁରା ସ୍କୁଲରେ ଫାଷ୍ଟ ହଉଥିଲେ, ସେମାନେ ସେ ପାଠ ପଢିକି ସେମିତି ରହିଯାଇଛନ୍ତି।
ସେମିତି ରହିଛନ୍ତି।
କିଛି ଅଗ୍ରଗତି କରିପାରୁନାହାନ୍ତି।
କିଛି କରିପାରିନାହାନ୍ତି।
ତାଙ୍କର ନଲେଜଟା ସେ ବହି ଭିତରେ ହିଁ ରହିଯାଇଛି। ତାଙ୍କେ ନା society ଦେଖିପାରୁଛନ୍ତି ନା କିଛି ନୂଆ ଏକ୍ସପିରିଏନ୍ସ ନେଇପାରୁଛନ୍ତି।
ରହିଯାଇଛି, expose ହେଇପାରିନାହାନ୍ତି।
ତାଙ୍କର ମାଇଣ୍ଡ ସେ ପାଠ ପଢିବା ଆଉ ଚାକିରି କରିବା, ଆଉ କିଛି ନାହିଁ।
ଚାକିରି କରିବା। ସେଇ ମୋର ବି ସେମିତି କିଛି ହେଇଛି। ମେନ୍ କଥା ହେଲା, ମୁଁ ପଢିଥାନ୍ତି କି କଣ, ମୋର ଯେତେବେଳେ +2 ରିଜଲ୍ଟ ଖରାପ ହେଇଗଲା, ମୁଁ ମାନେ ଘରେ ରହିଲି। ତାପରେ ମୁଁ ମାନେ ଡରିଗଲି ଯେ ମୁଁ ଏଗେନ୍ ଆଉ ଥରେ ପରୀକ୍ଷା ଦେଲେ ମୁଁ ଫେଲ୍ ହେଇଯିବି। ଆଉ ମୁଁ ମାନେ ଭଗବାନଙ୍କୁ ଡାକିଲି, ଭଗବାନ, ଭଲ ଗୋଟେ ପ୍ରପୋଜାଲଟେ ପଳେଇ ଆସୁ, ନହେଲେ ମୁଁ ବାହାଘର ହେଇଯାଉ ମୋର, ମୁଁ ଏଠୁ ପଳେଇବି। କାହିଁକିନା ସେ ସମୟରେ ଯୋଉ ଫେଲ୍ ହବା ଯୋଉ ଦୁଃଖଟା ଥିଲା, ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିବିନି ବୋଲି ମାନେ ଜାଣିଥିଲି, ଆଉ ଦେଖଉନଥିଲି ବି। 2-3 ମାସ ତ ଏମିତି ଘରେ ଲୁଚି ଲୁଚିକି ରହିଲି। ତାପରେ ଭଗବାନଙ୍କୁ କେମିତି କଣ କରି ଡାକୁଥିଲି, ପ୍ରଭୁ, ଏଇଠୁ କେମିତି ମତେ ଯିବା ଅଛି, ନହେଲେ ମୁଁ ଏଠି କାହାକୁ ମୁହଁ ଦେଖେଇ ପାରିବିନି, ମୁଁ ଫେଲ୍ ହେଇଯାଇଛି। ଆଉ ମୋର ମାନେ ବହୁତ କମ ମାର୍କରେ ମୋର ରିଜଲ୍ଟ ଖରାପ ହେଇଥିଲା ଆକ୍ଚୁଆଲି। କିନ୍ତୁ ସତକୁ ସତ ଭଗବାନ ମୋ କଥା ଶୁଣିଲେ ଆଉ ଗୋଟେ ଭଲ ବରକୁ ମୋ ପାଇଁ ପଠେଇଦେଲେ। କହିଲେ ଯା, ବର ତ ସିଧାସଳଖ ବାହା ହେଲି, ପଳେଇଲି। ତାପରେ ମୁଁ ମାନେ ଓଡ଼ିଶା ସାଙ୍ଗରେ ତ ବହୁତ ମାନେ ଯାହା ଛୁଟି ଆମେ ଯେତେବେଳେ ଆସୁ, ସେତିକି ଦିନ ହିଁ, ଯୋଉ ବର୍ଷର 15 ଦିନ କିମ୍ବା 10 ଦିନ ବୁଲି ଆସିବୁ, ସେତିକି ମୁଁ ଓଡ଼ିଶାରେ ରହିଲି। ତାପରେ ସବୁଦିନ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ରେ ରହି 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 ସେଇଠି ଯୋଉ ମୋର ଏଇ ଯୋଉ ପାଠ ପଢାଟା ଯୋଉ ଆରମ୍ଭ ହେଲା, ପ୍ରକୃତରେ ମତେ ଆଜି ବହୁତ ବେନିଫିଟ କରୁଛି ହେଲା। ତ କେବେ କେବେ ସେଥିଲାଗି କହନ୍ତି, ଯୋଉଟା ତମର ମନ କହୁଛି ସେଇଟା କର। ମେ ବି ମୁଁ ଯଦି ପାଠ ପଢିଥାନ୍ତି କି ମୁଁ ଯଦି ସେଇଠି ରହିଥାନ୍ତି କି ଆଉ ମୋର କାହା ସାଙ୍ଗରେ ବାହାଘର ହେଇଥାନ୍ତା ସେଇଠି, ମତେ ଥୋଡ଼େ ନା ଅଙ୍କଲକୁ ମିଳିଥାନ୍ତା। ତ ଏଇଟା ବି ଗୋଟେ ରିଜନ, ଭଗବାନ ଚାହୁଁଥିଲେ ଯେ ତୁ ଫେଲ୍ ହେ ଆଣ୍ଡ ତୁ ଯା, ବାହାଘର ତୋର କରାହବ ଆଉ ତୁ ଯିବୁ ବାହାରକୁ, ସେଠି ରହିକି ଦୁନିଆ ଜିନିଷ ଜାଣିବୁ, ଶିଖିବୁ, ଏଗେନ୍ ଓଡ଼ିଶା ଆସିକି ଆଉ ଥରେ ସବୁ କରିବୁ।
ନୂଆ ଏକ୍ସପିରିଏନ୍ସ ଗୋଟେ।
ନୂଆ ଏକ୍ସପିରିଏନ୍ସ ମୋର ଗୋଟେ ହେଇଛି। ସେଥିଲାଗି ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି।
ଯୋଉ କହନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ।
ପ୍ରଭୁ ଯୋଉ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସେ ଫେଲ୍ ହବା ଗୋଟେ ବଡ କଥା ନାହିଁ।
ଛୋଟିଆ କଥା କହିବି, ମାନେ ବର୍ତ୍ତମାନର ସୋସାଇଟିରେ ବହୁତ ପ୍ରକାର ଝିଅମାନଙ୍କୁ ବହୁତ ବ୍ଲେମ୍ କରାଯାଏ, ମାନେ ତାଙ୍କୁ ଯୋଉ ଫ୍ରିଡମ୍ ହିସାବରେ ବହୁତ ଜିନିଷ କୁହାଯାଏ। ଆପଣ ଗୋଟେ ମା ହିସାବରେ ମଧ୍ୟ ସବୁ ଦେଖୁଥିବେ, ସୋସାଇଟି ଜାଣୁଥିବେ, ଶିଖୁଥିବେ, ସେଇ ହିସାବରେ ଯଦି ଜାଣିବାକୁ ଚାହିଁବେ।
ଠିକ ଅଛି ବିନୟ, ଗୋଟେ ବଢିଆ କ୍ୱେଶ୍ଚିନ୍ଟା ପଚାରିଲ ଏଇଟା। ପ୍ରକୃତରେ ଏଇଟା ବହୁତ ମାନେ କଣ କହିଲ, ମୋ ଲାଇଫରେ ତ ଏମିତି ହେଇଛି ମଧ୍ୟ, ଆଉ ମୁଁ ବି ଝିଅ ଲାଇଫରେ ମଧ୍ୟ ମୁଁ ବି ଦେଖୁଛି। ଆଉ କିନ୍ତୁ ଗୋଟେ ଝିଅକୁ ସବୁବେଳେ ଗୋଟେ ଜେଣ୍ଟସର ହାତ ଥାଏ, ଯେ ଆମ କହନ୍ତି ନା, କଥାରେ ଅଛନ୍ତି, ଗୋଟେ ଜେଣ୍ଟସ ତା ପଛରେ ଗୋଟେ ଲେଡିର ହାତ ଥାଏ ବୋଲି। କିନ୍ତୁ ମୋ କେସ୍ରେ ତ ସଫଳ ପୁରୁଷର ହାତ ଥାଏ ସେମିତି।
ଗୋଟେ ନାରୀ ହାତରେ ଗୋଟେ ସଫଳ ପୁରୁଷର ହାତ।
କିନ୍ତୁ ମୋ କେସ୍ରେ ମୁଁ ଗୋଟେ ଯେହେତୁ ଗୋଟେ ନାରୀ, ମୋ ପଛରେ ଗୋଟେ ଜେଣ୍ଟସର ମାନେ ବହୁତ ଅଭିଜ୍ଞତା, ମାନେ ହାତ ଅଛି। ଆଉ ମୁଁ ବି ଚାହୁଁଛି ମୋ ଝିଅ ପାଇଁ ମଧ୍ୟ ଏମିତି ଗୋଟେ ହାତ ମିଳୁ, ଯିଏକି ତା ବାପାଙ୍କଠୁ ବି ଆହୁରି ଭଲ ହୁଅ। ଆଉ କାହିଁକି ନା ଜଣେ ଗୋଟେ ଲାଇଫ କଥା ବୁଝିବା ପାଇଁ ଭେରି ଇମ୍ପୋର୍ଟାଣ୍ଟ, ଏମିତି ଜଣେ ଲୋକଙ୍କୁ ଦରକାର ହେଲା। ସବୁ ଲୋକ ଏଇଟା ବୁଝିପାରିବେନି। ଦେଖ, ମୁଁ ମୋର ଜୀବନୀର ସବୁ କଥା ମୁଁ ମାନେ ମୋର ହଜବେଣ୍ଡକୁ ସେୟାର କରିଛି। ମୁଁ କହିଛି ମୋର ପାଷ୍ଟ କ'ଣ ଥିଲା, କ'ଣ ନାହିଁ, ମୋର ଏଜୁକେସନ୍ କେତେ କମ୍ ଥିଲା, ମୁଁ ମାନେ ଏମିତି। କିନ୍ତୁ ସିଏ ମୋର ସବୁ କଥାକୁ ମୋତେ ସିଏ ଭଲ ଭାବେ ଗ୍ରହଣ କରିଛନ୍ତି, କାହିଁକି ନା ସେ ପ୍ରେଜେଣ୍ଟ ଲାଇଫର ଯୋଉ ମୋର ମାନେ ମୋ ନେଚରକୁ ସେ ଫିଲ୍ କଲେ କି ମୁଁ କାହା ପାଇଁ କ'ଣ କରିଛି, ମୁଁ କାହା ପାଇଁ କ'ଣ କରିପାରିବି, ସେଇଟାକୁ ଧରିକି ସିଏ ମାନେ ସବୁ ଜିନିଷକୁ ମୋତେ ଆପଣେଇଛନ୍ତି ବହୁତ ଜାଗାରେ, ବହୁତ ସାରା ମାନେ ତ। କିନ୍ତୁ ଅଦର ହଜବେଣ୍ଡ ମାନେ ମୁଁ ଶୁଣିଛି, ଦେଖିଛନ୍ତି, ଯଦି ଲେଡ଼ିଜ୍ର ଧରନ୍ତୁ ମ୍ୟାରେଜ ପୂର୍ବରୁ କିଛି, ଦେଖ, ଏଇଟା ତ ମନ କଥା, ତମେ ବି ଗୋଟେ ପୁଅ, କିଛି ଗୋଟେ ହେଇଛି ଯଦି, ସେମାନେ ସେ ଜିନିଷଟାକୁ ଧରିକି ମାନେ ଲେଡିକୁ ବ୍ଲେମ୍ କରନ୍ତି ଯେ ତୁ ଟର୍ଚର କରନ୍ତି, ତୁ ତୋର ଆଗ ମାନେ ଏମିତି ଥିଲା, ସେମିତି ଥିଲା।
ଟର୍ଚର କରନ୍ତି।
କିନ୍ତୁ ଏଇଟା ଗଲତ। ହଁ, ଏଇଟା ଠିକ ନାହିଁ।
ପାଷ୍ଟକୁ ଜଜ୍ କରନ୍ତି, blame
ଆମେ ପାଷ୍ଟକୁ ନେଇକି ଜଜ୍ କରିବା, ବ୍ଲେମ୍ କରିବା, ଏଇଟା ଠିକ କଥା ନାହିଁ। କାହିଁକି ନା ପ୍ରେଜେଣ୍ଟରେ ହିଁ ଆମେ ଦେଖିବା। ପାଷ୍ଟ ତ ପାଷ୍ଟ, it is ଅତୀତ।
ତାକୁ ବଦଳେଇ ପାରିବନି।
ଏଇଟା ଅତୀତ ହେଲା, ତାକୁ ଚେଞ୍ଜ କରିହବନି କିମ୍ବା ଫ୍ୟୁଚରରେ କ'ଣ ହବ ସେଇଟା ବି ଚେଞ୍ଜ କରିହବନି। ବର୍ତ୍ତମାନ ଯୋଉଠି ଅଛି ଆମେ, ସେଇଟାକୁ ହିଁ ତମର ତମ ଦକ୍ଷତା, ଏଇଟା ତମର ଏଇଟା ହିଁ ତମର ଲାଇଫ, ଏଇଟା ହିଁ ତମର ଇଏ ମାନେ ବର୍ତ୍ତମାନ ହେଲା।
ରିଆଲିଟି ପୁରା ସେଇଟା।
ତ ଏମିତି ମୁଁ ତ ମେସେଜ ଦେବି ସବୁ ଝିଅମାନଙ୍କୁ ଯେ ତାଙ୍କ ହଜବେଣ୍ଡ ମାନଙ୍କୁ ବି ଫ୍ରାଙ୍କ ସବୁବେଳେ। ମୁଁ ଯେହେତୁ ମୋ ହଜବେଣ୍ଡକୁ କି କୌଣସି ଜିନିଷ ମୁଁ ଲୁଚାଏନି, ମିଛ କହେନି, କିମ୍ବା ମୁଁ ଘରୁ କୌଣସି ଜିନିଷ କି ଲୋଭ ପଡ଼ିକି ମୁଁ ମାନେ ଅନନେସେସରି ଏକ୍ସପେନ୍ସ କରିନି। ମୁଁ ବହୁତ ଇକୋନୋମି ୱେରେ ମୁଁ ଘରକୁ ଚଳେଇ ଚଳେଇକି ଆସିଲି। ସେ ସବୁ ଜିନିଷ କ'ଣ ସେ ଦେଖିପାରୁନାହାନ୍ତି କି ନା ବୁଝିପାରୁନାହାନ୍ତି ଯେ ଏମିତି ଝିଅଟା କି ମୁଁ କାହିଁକି ତାର ପାଷ୍ଟ କଥା ମୁଁ ଭାବିବି? ହଁ, ପାଷ୍ଟରେ ସେତେବେଳେ ଛୋଟ ମନ, ଯେତେବେଳେ ମୁଁ ମାନେ 16-17 ବର୍ଷର କଥା କହିବି, ମନ ତ ନିଶ୍ଚୟ ଭଳିଛି। ସେ ମନ ତ ଟିକେ ନିଖେ ମାନେ ସେଇ ଗତିକୁ ଯାଉଛି। ତମେ ବି ଏଇଟା ଏବର ଛୁଆ ଜାଣିପାରୁଥିବ। ମାନେ ଘରକୁ କିମ୍ବା ବାପା ମାଙ୍କୁ ବି ମୁଁ ଧୋକା ଦେବି କି କ'ଣ, ମୁଁ ସେମିତି କିଛି ବି କରିନି। ଆଉ ମୁଁ ମୋର ଲିଗାଲି ମାନେ ବହୁତ ଗୁଡ୍ ୱେରେ ସେ ସବୁ ଜିନିଷକୁ ମୁଁ ଛାଡ଼ିଦେଲି। ଠିକ୍ ଅଛି, ଯିଏ ଯଦି ମୋର ଲାଇଫରେ ମୋର ଭ୍ୟାଲ୍ୟୁ ବୁଝିଲାନି, ମୁଁ କିନ୍ତୁ ମୋ ବାପା ମାଙ୍କୁ ମୁଁ ବଦନାମ କରିପାରିବିନି। ତ ମାନେ ଯାହା ପାଇଁ ବି ମୁଁ ଏଇ ପାଷ୍ଟ କଥା କହୁଛି, ତା ପାଇଁ ବୋଲିକି ମୁଁ ମୋ ବାପା ମାଙ୍କର ମୁଣ୍ଡ ଲୁହେଇବିନି ଜମା। ଠିକ୍ ଅଛି, ମୋର ଭାଗ୍ୟରେ ତୁ ନାହିଁ, ଠିକ୍ ଅଛି, ଇଟ୍ସ ସରିଲା ତମ କାହାଣୀ। ମୋର ନୂଆ କାହାଣୀ ଆଉ ଜଣଙ୍କ ସାଙ୍ଗରେ ଥିବ ମେ ବି। ତ ସତକୁ ସତ ମୋର ନୂଆ କାହାଣୀ ମୋର ହଜବେଣ୍ଡ ସାଙ୍ଗରେ ଲେଖା ହେଇଥିଲା। ଏଇ ଏବେ 25 ବର୍ଷର ସମ୍ବନ୍ଧ ଆମର ହେଲାଣି, ଆଉ କ'ଣ ଦରକାର? ହଁ, ତ ମୁଁ ବି ଝିଅକୁ ମୋର ଏଇଟା ହିଁ ଶିଖେଇବି, ଠିକ୍ ଅଛି, ତତେ ଯଦି ଯାହାକୁ ବି ପସନ୍ଦ କିମ୍ବା ଯାହାକୁ ଆମକୁ ଟୋଟାଲି ଫ୍ରାଙ୍କଲି ତୁ କହ।
ଫ୍ରେଣ୍ଡଲି।
ଫ୍ରେଣ୍ଡଲି ହୁଅ, ସବୁ ଜିନିଷ ଆମକୁ କହ। କହିଲେ ଆମେ ସେଇଟା ରାଇଟ୍ କି ରଙ୍ଗ କହିବୁ, ଦେନ୍ ତୁ ଆଗକୁ ବଢ଼ିବୁ। ଆମେ କୌଣସି ଜିନିଷରେ ତାକୁ ପାବନ୍ଦି କରୁନୁ କିମ୍ବା ତାକୁ କୌଣସି ମାନେ ବାଉଣ୍ଡ କରୁନୁ ଯେ ତୋତେ ଏଇଟା କରିବାକୁ ଦରକାର କି ନ, ତା ଖୁସି। କାହିଁକିନା ମୋର ଅନୁଭବ ତ ମୁଁ ତ ସବୁ କିଛି ତମକୁ ସେୟାର କଲି, ସେଇ ହିସାବରେ ମୁଁ ଝିଅକୁ କେମିତି ବାଉଣ୍ଡ କରିପାରିବି? ତେଣୁ ମୁଁ ସବୁ ମା ମାନଙ୍କୁ ଏଇଟା ହିଁ କହିବି ଯେ ଆଜିକାଲି ସବୁ ଛୁଆମାନଙ୍କୁ ଫ୍ରେଣ୍ଡଲି ରୁହ, ତାଙ୍କ ମାନେ ମୋରାଲ ତାଙ୍କୁ ସେୟାର ତମେ ମାନେ ବୁଝ, ସିଏ ତମକୁ ଯେମିତି ସବୁ କଥା କହିପାରିବେ। ଜଣେ ଜଣେ ମନରେ ରଖିକି କେତେ ବଡ଼ ବଡ଼ ଇନସିଡେଣ୍ଟ କରିଦେଉଛନ୍ତି ଛୁଆମାନେ, ସେ ସବୁ ହବାକୁ ଦିଅନି। କାହିଁକିନା that time ମୋର ବି ସେମିତି ଭାବିଥିଲେ ମୁଁ ମଧ୍ୟ ଆଜି ମୋ ବାପା ମାଆଙ୍କୁ ବହୁତ ବଡ଼ ଧୋକା କରିଦେଇଥାନ୍ତି କି ଦେଇଥାନ୍ତି। କାହିଁକିନା ସେ ପୁଅ ସେତେବେଳେ ମୋତେ ଧୀରେ ଧୀରେ କହୁଥାଏ ଯେ ତୋ ଇଚ୍ଛା, ତୁ ଯଦି ଆସିବୁ ପଳେଇ ଆସେ। ମୁଁ କହିଲି, କ'ଣ ତୁ ଏତେ ଇମ୍ପୋର୍ଟାଣ୍ଟ ଯେ ମୁଁ ହଁ, ତୁ କ'ଣ ଏତେ ଇମ୍ପୋର୍ଟାଣ୍ଟ ମୋ ପାଇଁ ଯେ ମୁଁ ମୋ ବାପା ମାଙ୍କୁ ଧୋକା ଦେଇକି ଯିବି?
ଘର ଛାଡ଼ି?
ମୋ ବାବାଙ୍କ ମୁଣ୍ଡ ମୁଁ କେବେ କାଟିବିନି, ହେଲା ନ ହଉ, ମୋ ଖୁସିଟା ଦରକାର ହିଁ ନାହିଁ, କିନ୍ତୁ ମୋ ବାବା ମା, ମୋ ପ୍ୟାରେଣ୍ଟସର ମୁଣ୍ଡ ମୁଁ କେବେ ନୁହେଁବିନି। ବାସ୍, ଏଇଟା ହିଁ ମୋର ମାନେ ଗୋଟେ ଗୁଡ୍ will ଥିଲା। ସେଇଟା ମୋର ମୁଣ୍ଡରେ ମାନେ ସେଇ ଜିନିଷଟା ହିଁ ମାନେ ପୁକ୍ତା ଥିଲା ଯେ ନା, ମୁଁ କେବେ ମୋ ପ୍ୟାରେଣ୍ଟସକୁ ମୁଁ କେବେ ଖରାପ କରେଇବିନି, ମୋ ପାଇଁ ବୋଲି ତାଙ୍କୁ ମୁଣ୍ଡ ନୁହେଁକୁ ଦେବିନି।
ଆପଣଙ୍କ ଲାଇଫର ଏକ୍ସପିରିଏନ୍ସ ଗୋଟେ ଛୋଟିଆ ମେସେଜ ଆମ ସୋସାଇଟି ଗୋଟେ, ଆଜ ଏ ଗୋଟେ ହ୍ୟୁମାନ୍ ବିଙ୍ଗ, ଆଜ ଏ ଗୋଟେ ନାରୀ, ମେସେଜ ଗୋଟେ ଦିଅନ୍ତୁ।
ମୁଁ ଏଇଟା ଗୋଟେ ନାରୀ ହିସାବରେ ଆଜି ମୁଁ ସବୁ ଅଲଗା ନାରୀମାନଙ୍କୁ ବି ମୁଁ ମେସେଜ ଦେବି ଯେ ସମସ୍ତେ ସବୁ କାମ କରିପାରିବେ, କୌଣସି କାମ ଛୋଟ ବଡ଼ ନଥାଏ। କାହିଁକି ନା ମୋ ଏତିକି ଦିନ ଭିତରେ ମୁଁ ବି ବହୁତ ଛୋଟ କାମ କରିଛି, ବହୁତ ବଡ଼ ଆଚିଭ୍ ବି ପାଇଛି। ତ ମୁଁ କୌଣସି କାମକୁ ଛୋଟ ବୋଲି ମନେ କରେନି। ମୋ ହାତରେ ଯେକୌଣସି କାମ ମୋତେ ଆସେ, ମୁଁ କରେ ସେଇଟାକୁ, ଚାହେ ସିଏ କେତେ ବି ଛୋଟ କାମ ହଉ। ତ କାମରେ କୌଣସି ଛୋଟ ବଡ଼ ପାର୍ଥକ୍ୟ କରନ୍ତୁନି ଆଉ ସବୁବେଳେ ଟ୍ରାଏ କରନ୍ତୁ ମାନେ ନିଜର ଯୋଉ ମାନେ ନିଜ ସ୍କିଲ୍ଟା ଯୋଉ ଅଛି, ନିଶ୍ଚୟ Activity.
ଗୋଟେ extra curricular activity।
ହଁ, ସମସ୍ତେ ତ ଲେଡ଼ିସ୍, କିନ୍ତୁ ତା ଭିତରେ ଯୋଉ ସ୍କିଲ୍ ଆପଣଙ୍କର ଅଛି, ସେଇଟାକୁ କୋଉଠି ନା କୋଉଠି କୌଣସି ଜାଗାରେ, କିଏ ଆଜି ମୁଁ ରୋଷେଇ କଲି, କିଏ ସିଲେଇ ବୁଣେଇରେ ଏକ୍ସପର୍ଟ ଥାନ୍ତି, କିଏ ନାଚ ଗୀତରେ ଥାନ୍ତି, ସେଇ ଜିନିଷଟାକୁ କଣ୍ଟିନ୍ୟୁ ରଖନ୍ତୁ। ଆଉ ଦବେଇ ନ ଦିଅନ୍ତୁ, ଗୋଟେ ଡୋମିନେଟିଂରେ ନ ରୁହନ୍ତୁ, ସେଇଟାକୁ ଏକ୍ସପୋଜ କରନ୍ତୁ।
ଭିତରେ ଦବେଇ ନ ଦିଅନ୍ତୁ।
ଏକ୍ସପୋଜ କଲେ ହିଁ ଆମ ଦେଶ ଉନ୍ନତି ହବ। ଆମ ନିଜ ଘରର ହେଇଛି, ଆମ ପିଲାମାନେ ଶିଖିବେ, ଆମ ନେକ୍ସଟ ଜେନେରେସନ ଆମଠୁ ସେଇ ଜିନିଷ ସବୁ କରି କରିକି ଯିବେ। ତ ଏଇ ସ୍କିଲଟାକୁ ମାନେ କଣ୍ଟିନ୍ୟୁ ରଖନ୍ତୁ।
ହଁ, thank you madam, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ମତେ ବି ବହୁତ ବଢିଆ ଲାଗିଲା ବିନୋଦ।
ବହୁତ ନୂଆ ନୂଆ ଜିନିଷ ମଧ୍ୟ ଶିଖିବାକୁ ପାଇଲି। ଆଉ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ।
ନିଶ୍ଚୟ।
ପୁଣି ଦେଖା ଆଗାମୀ ଅଧ୍ୟାୟରେ। ନମସ୍କାର।